ଆଜି ଆମେ ସତ୍ୟପଥରେ ଶୁଣିବା ତୁମ ପାଇଁ ଦୁର୍ଘଟଣା।
କାହା ପାଇଁ ଦୁର୍ଘଟଣା?
ଆଜ୍ଞା, ସତରେ କାହା ପାଇଁ ଦୁର୍ଘଟଣା?
ତୁମରି ମାନଙ୍କ ପାଇଁ।
ଆଜ୍ଞା, ଆମ ପାଇଁ କାହିଁ ଦୁର୍ଘଟଣା ହବ?
ଆରେ, ତାହେଲେ କାହା ପାଇଁ ଦୁର୍ଘଟଣା ଘଟୁଛି? ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥାଟିଏ ଅଛି, ସୁନ୍ଦର କଥାଟିଏ, ଜୀବନର କଥା। ଆମ ଜିନେକି କଳା, ଯେଉଁଟା ବଞ୍ଚିବାର କଳା, ସେଇ କଥାରୁ ଆଜି କଥାଟି ଅଛି, ତୁମ ପାଇଁ ଦୁର୍ଘଟଣା। କିଏ କହିଲେ, କାହାକୁ କହିଲେ, କାହିଁକି କହିଲେ, କ'ଣ ପାଇଁ କହିଲେ, ଏସବୁ ତ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥ ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ମୋହନ ଭଣ୍ଡାରୀ ନାଁ ଜଣଙ୍କର, ସେ ଜଣେ କଣ୍ଟ୍ରାକ୍ଟର। ତାଙ୍କର ପତ୍ନୀଙ୍କ ନାଁ ହେଉଛି ସୁଜାତା। ଏ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନରେ ତୃତୀୟ ହେଉଛନ୍ତି ତାଙ୍କର ପୁତ୍ର ରୋହନ। ଏଇ ଭିତରେ ତାଙ୍କର ପରିବାର। ଇଏ କ'ଣ କରନ୍ତି? ମୋହନ ଭଣ୍ଡାରୀଙ୍କର କାମ ହେଲା ଇଏ କଣ୍ଟ୍ରାକ୍ଟରି କରିବେ। କେଉଁ କଣ୍ଟ୍ରାକ୍ଟରି? ରୋଡ଼ ତିଆରି।
ଓ ରୋଡ଼।
ରୋଡ଼ ତିଆରି କରିବା କଣ୍ଟ୍ରାକ୍ଟର ଇଏ। ସବୁ ଥରକ ବଢ଼ିଆ ଯିବେ, ତାଙ୍କର ଯେମିତି ଟେଣ୍ଡର ପଡ଼ିବ ଆଗେ ଆଗେ ଯିବେ, ଟେଣ୍ଡର ପକେଇଦେବେ। କେମିତି ଠାକୁରଙ୍କୁ ଡାକିବେ, ମୋର ଟେଣ୍ଡର ପହଞ୍ଚୁ। ଟେଣ୍ଡର ପାସ୍ କରିବା ପାଇଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜିକାଲି ମଧ୍ୟ ହେଉଛି, ଏମିତି ବି ହୁଏ ଆଜ୍ଞା। ଏକ ତ ଜାନ ପେହଚାନ ଥିବ, ଚିହ୍ନା ପରିଚୟ ଥିବ, ଦ୍ୱିତୀୟରେ କିଛି ଦେଇପାରୁଥିବ।
ଆଜ୍ଞା, ସବୁ କ୍ଷେତ୍ରରେ ଏଇଟା ଚାଲିଛି।
ସବୁ କ୍ଷେତ୍ରରେ, ଏ କ୍ଷେତ୍ରରେ ବେଶୀ ଟିକେ ହେଲା, ଯିଏ ଦେଇପାରିବ, ନହେଲେ ହଁ ବଡ଼ ଅଫିସର ଟିକେ ଚିହ୍ନା ଚିହ୍ନି ଥିବ। ଏ ଦୁଇଟା ଭିତରେ ତୁମେ କାମ ପାଇବ। ତେଣୁ ଏ ଟେଣ୍ଡରକୁ ଆଣନ୍ତି, ଧର୍ମପତ୍ନୀକି କହିଦିଅନ୍ତି ଯେ ଏଥରକ ମୁଁ 20 ଲକ୍ଷ ଟଙ୍କାର କାମଟା ଆଣିଛି। ଧର୍ମପତ୍ନୀ, ଦର୍ଶକ ବନ୍ଧୁ, ପତ୍ନୀମାନେ କ୍ୱଚିତ ଆଜିକାଲି ପତ୍ନୀଙ୍କ କଥା କହିପାରୁନି ଯେଉଁମାନଙ୍କର ଅତ୍ୟଧିକ ପଇସା ଦରକାର, କିନ୍ତୁ ଫିର ତାରି ଭିତରେ ବି ଅଧିକାଂଶ ପତ୍ନୀ ଅଛନ୍ତି ଯେଉଁମାନେ ସ୍ୱାମୀ ଯଦି ଅବାଟରେ ଯାଉଥିବେ ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଏହା ମଧ୍ୟ ଗୋଟେ ନାରୀ କରିଥାଏ। ଗୋଟେ ନାରୀ ପାଇଁ ଗୋଟିଏ ପୁରୁଷ ଉତ୍ତମ ପୁରୁଷ ହୋଇପାରେ, ଗୋଟେ ନାରୀ ପାଇଁ ଗୋଟିଏ ପୁରୁଷ ମଧ୍ୟମ ପୁରୁଷ ହୋଇପାରେ, ଗୋଟିଏ ନାରୀ ପାଇଁ ହିଁ ଗୋଟିଏ ପୁରୁଷ ଅଧମ ପୁରୁଷ ହୋଇପାରେ। ନାରୀ ତାଙ୍କର ଧର୍ମ ପତ୍ନୀ କିନ୍ତୁ ଭାରି ଭଲ, ସୁଶୀଳା, ସୁଗୁଣବତୀ, ଧର୍ମପରାୟଣ। ଯେତେବେଳେ ଘରଣୀ ଦେଖନ୍ତି ସବୁବେଳେ କାମ କରୁଛନ୍ତି, ଘରଣୀ କ'ଣ ଆଉ ଯିବ କାମ କେତେ ହେଲା କେତେ ନହେଲା? ଇଏ ତାଙ୍କର ଗଲେ, ସକାଳୁ ଗଲେ, କାମ କଲେ, ଆସିଲେ ଦ୍ୱିପହରେ ଖାଇଲେ ପିଇଲେ, ପୁଣି ସନ୍ଧ୍ୟାବେଳେ ଗଲେ। ଇଏ ଆମ ଘରର କଥା ଯେମିତି ସେମିତି ସବୁଦିନ ଚାଲେ। ମାସେ 15 ଦିନ ତ ନିହାତି ମାର୍କେଟରେ ଯିବେ ନା ନାହିଁ ଘରଣୀ? ଘରଣୀ ଯେତେବେଳେ କେତେବେଳେ ବର୍ଷା ପଡ଼ିଯାଇଥିବ, ମାର୍କେଟରେ ଯାଇଥିବେ, ଦେଖିବେ ଖାଲି ଖମା ଗୁଡ଼ା ମଝିରେ ଖାଲ ଗୁଡ଼ା ଅଛି। ଖାଲ ଖମା ଦେଖି ସାରିଲେ ପଚାରନ୍ତି, ହଇଓ ଏ ବର୍ଷ ବା ତୁମେ ନେଇଥିଲ କାମଟା ତି 20 ଲକ୍ଷ ଟଙ୍କା ଆଣିଥିଲ, ଆଉ ଏ ରାସ୍ତାରେ ଏଡ଼େ ଏଡ଼େ ଖାଲ କ'ଣ ପାଇଁ? ଏ ତୁ କାହିଁ ପାଟି କରୁଛୁ? ହେଲା, ତୁ କ'ଣ ଜାଣିଛୁ? ଘରଣୀ ଏମିତି ଜାଣନ୍ତି, କିଛି କହନ୍ତିନି। ବେଳେବେଳେ ସେ ଦିନକର ଘଟଣା କ'ଣ ହେଇଛି ନା, ଘରଣୀ ଆଣିଲେ ପେପର, ପେପରଟାରେ ଫାଷ୍ଟରେ ଲେଖା ହେଇଛି ରାସ୍ତାରେ ପଡ଼ି ଦୁଇ କି ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ବିଶେଷ ଭାବରେ ଲେଖା ହେଇଯାଇଛି ତା ଦେହରେ। ଏଇ ଜାଗାରୁ ଏଇ ଜାଗା ରାସ୍ତା ହେଇଛି, ରାସ୍ତା ଗୋଟିଏ ବର୍ଷ ମାତ୍ର ହେଲା ରାସ୍ତା ତିଆରି ହେଇଥିଲା, ରାସ୍ତାରେ ଏତେ ବଡ଼ ବଡ଼ ଖାଲ ହେଇଛି, ଯାହାଫଳରେ ରାସ୍ତାରେ ପଡ଼ିକିରି ଦୁଇଟି ଯୁବକ ବାଇକ୍ ନେଇ ଯାଉଥିଲେ, ଏମାନେ ମୃତ୍ୟୁବରଣ କରିଛନ୍ତି। ଘରଣୀ କହିଲେ, ହଇଓ ଶୁଣୁଛ କି ନାହିଁ? କହିଲେ କ'ଣ ନା, ତୁମରି ପାଇଁ ରାତି ପାଇଲେ ସଡ଼କ ଦୁର୍ଘଟଣା ହିଁ ତୁମରି ପାଇଁ। କହିଲେ ମୋରି ପାଇଁ ଦୁର୍ଘଟଣା? କ'ଣ ମୋରି ପାଇଁ ଦୁର୍ଘଟଣା? ନା ଆସ ଦେଖିବା, ଆସ। କ'ଣ କହୁଛୁ? ନା ଏଇ ପେପରରେ କେଡ଼େ କେଡ଼େ ଅକ୍ଷରରେ ବାହାରିଛି ଦେଖ, ଦୈନିକ ସବୁଦିନ ଯଦି ଦୁର୍ଘଟଣା ଘଟୁଛି, ମୁଁ ତ କହିବି ସବୁ ଦୁର୍ଘଟଣା କେବଳ ତମ ପାଇଁ ହେଉଛି। ଆଉ ତାଙ୍କ ସ୍ୱାମୀ କହିଲେ, ଏଇ କ'ଣ ଜାଣିଛୁ ତୁ, କ'ଣ ଜାଣିଛୁ କାମ ଉପରେ? ନା ସେ ରାସ୍ତାରେ ଖାଲ କାହିଁ ହେଉଛି, ତୁମେ ତ କାମ କରୁଛ, ରାସ୍ତାରେ ଖାଲ କାହିଁ ହେଉଛି? ଘରଣୀ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେତେ ଦୁନିଆକୁ ଠକି ଦିଅନ୍ତୁ, ଠକିଦେବେ ଦୁନିଆକୁ, ଆପଣ ଭାବିବେ ପେପରରେ ବାହାରିଗଲା ଆପଣ ଏଡ଼େ ବଢ଼ିଆ ଲୋକ, ଆପଣ ଏତେ ସଚିବ, ଆପଣ ଏଟା ଆକୁ ଦେଉଛନ୍ତି, ଆପଣ ତାକୁ ଦେଉଛନ୍ତି, ଆପଣ ଏଡ଼େ ମହାନ, ପେପରରେ ବାହାରିଗଲେ। ରାତିରେ ଦିଲ ସେ ହାତ ମାରିକି ଶୁଅନା, କୁହ ମୁଁ ବଢ଼ିଆ, ମୁଁ ଲୁଟତରାଜ କରୁନି, ମୁଁ ଠିକ୍। ଦିଲ ଧଡ଼କନ କେବେ କହିବେନି। କଳା କିଏ ଗୋଟେ ପିନ୍ଧିକି ଆଇଲେ ବି ଆପଣ ସହିପାରିବେନି। କାହିଁ? ଆପଣ ଜାଣିଛନ୍ତି ଆପଣ ଭିତରଟା କେତେ ଢିଲା, ଆପଣ ଜାଣିଛନ୍ତି। ଯଦି ଆପଣ ବଢ଼ିଆ ଅଛନ୍ତି, ଆରେ ହଜାରେ କହନ୍ତୁ ନା, ଲୋକ କହିବେ ସେ ହେ ସେ ଭଲ ଲୋକଟା ନୁହଁ, ନ କହିଲେ କ'ଣ ଭାଜି ଯାଉଛି? ମୁଁ ଜାଣିଛି ମୁଁ ଠିକ୍ କରୁଛି। ମୋତେ ତୁମେମାନେ ଚାପଲୁସି କରିବା ଅପେକ୍ଷା, ତୁମେମାନେ ତେଲ ମାଖନ ମାରିବା ଅପେକ୍ଷା, ପେପରରେ ନାଁ ନ ବାହାରୁନା, ଯିଏ ଦେଖିଛି ମୋତେ, ଯିଏ ପଠେଇଛି ସିଏ ତ ଜାଣିଥିବ ମୁଁ ରାତିରେ ଶାନ୍ତିରେ ଶୋଇପାରିବି। ମୁଁ ଯାହା କରିଛି ଠିକ୍ କରିଛି। ମୁଁ ମୋ ମତଦାନ ଖଣ୍ଡକ ଠିକ୍ ଜାଗାରେ ପିଟିଛି। ଯିଏ ବଢ଼ିଆ କରି ରଖିବ। ମୁଁ ମତଦାନ ଖଣ୍ଡକ ଟଙ୍କା ନେଇ ବିକ୍ରି କରିନି, ମୁଁ ଶାନ୍ତିରେ ଶୋଇପାରିବି। ଦର୍ଶକ ବନ୍ଧୁ, ଯେଉଁମାନେ ଟିକେ ଅହଙ୍କାରୀ ଲୋକ, ଯେଉଁମାନେ ଟିକେ ନିଜକୁ ଭାବନ୍ତି ଆଉ କିଏ ମରିଯାଉନା ମୋର କ'ଣ ହେଇଯାଉଛି, ସେଇଭଳିଆ ଲୋକ କ'ଣ ଭାବନ୍ତି? ଏଇଠି କ'ଣ କୁହାଯାଇଛି? ଏ ଅହଙ୍କାରେ ହୋଇ ଉନ୍ମତ୍ତ ଈଶ୍ୱରଙ୍କୁ ଭୁଲିଲି, ମୁଁ ଶ୍ରେଷ୍ଠ ପୁରୁଷ ଭାବିଣ ଅନ୍ୟ ହୀନ ଭାବିଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ମାତ୍ର ସେଇ ସର୍ବବ୍ୟାପକ ଅଛି ସବୁରି ଘଟେ, ଜନମ ପାଳନ ଧ୍ୱଂସନ କରୁଅଛି ନିରତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ଆଜ୍ଞା ଅହଙ୍କାର କରିକିରି ମଣିଷ କହେ ଆରେ ମୋ ପାଖରେ ଧନ ଅଛି, ଈଶ୍ୱରଙ୍କୁ କିଏ ମାନୁଛି? ଦର୍ଶକ ବନ୍ଧୁ, ଇଏ ଘରଣୀକି ଯେତେବେଳେ କହୁଛନ୍ତି ଏତେ ଜନସଂଖ୍ୟା ବଢ଼ିଗଲେଣି, ହେ 8 10ଟି ମରିଯିବ, କ'ଣ କାହାର ଭାସିଯିବ? ମାନେ ଅନ୍ୟମାନଙ୍କରେ ଯିଏ ମରିଗଲେ ଯିଏ ଭାସିଗଲେ ତୋର କ'ଣ ଯାଉଛି, କାହିଁ ଏତେ କାହା ପାଇଁ କାନ୍ଦୁଛୁ? ମୋର କଣ୍ଟ୍ରାକ୍ଟର, ମୋର କାମ ହେଲା ମୁଁ ରାସ୍ତା କରିବି। ଘରଣୀ କହୁଛନ୍ତି ଯେତେ ଦୁର୍ଘଟଣା ହେଉଛି ସବୁ ତୁମରି ପାଇଁ ଦୁର୍ଘଟଣା। ଏମିତି ଶୁଣିଲେ ନାହିଁ, କହିଲେ ଯିଏ ଯାହା କହୁ କହୁ, ମୋର ଶୁଣିବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାହା କରିଥିବେ ଟିକେ ଭାବୁନାହାନ୍ତି, ଉପରବାଲା ନା ପୁରା କିତା କିତା କି ବସିକି ହିସାବ କରୁଛି ଆମ ଘଟ ଘଟ ଭିତରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା। ଆପଣ ଅନ୍ୟ ଜଣଙ୍କର ଦୁଃଖରେ ଯଦି ଆପଣ ଦୁଃଖୀ ହେଇନାହାନ୍ତି, ଅନ୍ୟର ଦରଦି ଯଦି ଆପଣଙ୍କୁ ଦରଦି ଲାଗିପାରିନି, ଅନ୍ୟର ହୃଦୟର କଥା ଯଦି ଆପଣ ବୁଝିପାରିନାହାନ୍ତି, ତାହେଲେ ମନେ ରଖନ୍ତୁ ବୁଲି ବାଲିକିରି ସିଏ ଆପଣଙ୍କ ପାଖକୁ ଆସିବ। ସମୟ ଏମିତି ଆଜ୍ଞା ଥାଏ। ଆଜି ଏ ଘମଣ୍ଡ ଦେଖେଇ କହିଲେ ଏତେ ଲୋକ ବଢ଼ିଗଲାଣି, ଯଦି ଆଜ୍ଞା 2 4ଟା ଲୋକ ମରିଯିବେ କମ୍ ଆସିବ, ଯାଆନ୍ତୁ ମାସ 15 ଦିନରେ ଗୋଟେ ଗୋଟେ ଲୋକ ମରିଯାଆନ୍ତୁ, କିନ୍ତୁ ତୁ ସେଥିରେ ମୁଣ୍ଡ ପୁରା ନା, ଯା ଯା ରୋଷେଇ କରିବୁ ଯା, ଯେତିକି ବୁଦ୍ଧି ସେତିକି। ସ୍ତ୍ରୀ ଲୋକଙ୍କର କାମ ହେଲା ରୋଷେଇବାସ କରି ଛୁଆ ପିଲାଙ୍କୁ ରଖିବା, ସେତିକି କାମ, ଘର ଚଳିବା କାମ ମୋର, ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ? ଘରଣୀ ଦେଖିଲେ ପାରିହେବନି, ଘରେ ଖାଲିଟାରେ ଝଗଡ଼ା ହେବ, ସିଏ ଚୁପ୍ ରହିଲେ। ସମୟ ଗଡ଼ିଲା, ଏମିତି ଦୈନିକ ଘରଣୀ ଟିକେ କହନ୍ତି, ଦେଖ ହଇଓ ଆମର ଗୋଟେ ପୁଅ ଅଛି, ପାପ କରିବା ପୂର୍ବରୁ ଟିକେ ଦେଖି ଚାହିଁ କହିବ। ପୁରୁଷ ଲୋକଟି କହେ ଆରେ କ'ଣ ମୁଁ ପାପ କରୁଛି, କ'ଣ ପାପ କରୁଛି, ଏଇଟା ମୋର କର୍ମ। ଯେଉଁଠି ଉପର ମହଲାରୁ ତଳ ମହଲାକୁ ଦେଖିକି ଆସିବ, ଏତିକି କାମ କରିବ, ଖାଇବା କେତେ, ପରସେଣ୍ଟେଜ କେତେ ଆଜ୍ଞା, ଦବାରେ ପୁଣି ନେବା ଅଛି, ଦୁଇଟା ଯାକ ଦବା ପଛକୁ ନେବା ଲାଗିକି ରହିଛି। ଆଗେ ନିଜକୁ ଦେଖି ତାପରେ ଯାଇ ମୁଁ ବାହାରକୁ ଦେଖିବି, ନହେଲେ ବର୍ଷକୁ ବର୍ଷ ମରାମତି କେମିତି ହେବ? ତୁ ବୁଝୁନା, ମୁଁ ଆଣିକି ଘରେ ସବୁ ଦେଉଛି ତ, ଘରେ ବସି ବସି ଗେମ୍ଫୁଛୁ ତ, ସେଇଥିପାଇଁ ଜାଣିପାରୁନୁ। ଘରଣୀ ଚୁପ୍ ରହିଲେ। ସମୟ ଗଡ଼ିଲା, ପୁଅର ଆଜ୍ଞା ମେଟ୍ରିକ୍ ସରିଗଲା, +2, ବାପା ଗାଡ଼ି ଦେଇଦେଲେ ଆଜ୍ଞା, ପୁଅ ଗାଡ଼ି ନେଇକିରି ଯାଇଛନ୍ତି। ଆସିଲା ବେଳକୁ ବର୍ଷା ହେଇଛି, ବର୍ଷାରେ ଗାଁ ରାସ୍ତାରେ ପାଣି ସବୁ ଜମି ଯାଇଛି, ପୁଅ ଜାଣିପାରିଲେନି। ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁଠି ଖାଲ ଖମା ହେଇଛି, ଗାଡ଼ି ଆଣୁ ଆଣୁ ସେଇ ଜାଗାରେ ଆଜ୍ଞା ଖାଲରେ ପଡ଼ିଗଲା ଗାଡ଼ିଟା ଯେ ଘିରି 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 ବୁଲି ବୁଲିକିରି ପୁଅ ପଡ଼ିଗଲା। ଆଜ୍ଞା କିଏ ପିଲାଟା ପଡ଼ିଗଲା, କିଏ ପିଲାଟା ପଡ଼ିଗଲା ବୋଲି ସମସ୍ତେ ଉଠେଇ ପକେଇଲେ। ସେନ୍ସ ନାହିଁ ପୁଅର, ସେନ୍ସ ଫେରୁନି। ପୁରା ଲୋକମାନେ ବିଚଳିତ ହେଇଯାଇଛନ୍ତି। ଆରେ କ'ଣ କରିବା, ଆମ୍ବୁଲାନ୍ସ ଡାକ, ନେଇକିରି ଯିବା। ଯାହାକୁ ଆଜ୍ଞା ଜୀବନରେ ଆଜ୍ଞା ଯଦି ଆପଣ ଯାଉଛନ୍ତି, ଦେଖିବେ ଆପଣଙ୍କ ଆଖି ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା, ଆପଣ ପଳେଇ ଯିବା ଉଚିତ ନୁହଁ। ଇଏ ହେଉଛି ମଣିଷର ମାନବିକତା ନୁହଁ। ମୁଁ ଥରେ ସୁଟିଂ ସାରି ଆଜ୍ଞା ଫେରୁଥାଏ, ମୋ ସାମ୍ନାରେ ଢା କିନା ଗୋଟେ ସାଉଣ୍ଡ ହେଲା। ମୁଁ ଟିକେ ବାବୁଙ୍କୁ କହିଲି ଟିକେ ରହିଯାଉ ନା, ଟିକେ ଦେଖିବା। ଦେଖିଲା ବେଳକୁ ଆଜ୍ଞା ଗୋଟେ ପିଲାଟାକୁ ପିଇକିରି ଗାଡ଼ି ଚଲେଇକିରି ଯାଉଛନ୍ତି, ସେମାନେ ଏମିତି ବାଡ଼େଇ ଦେଇଛନ୍ତି। ପିଲାଟି ଘରକୁ ଫେରୁଥିଲା, ଆଉ 5 କିଲୋମିଟର ଦୂର ଅଛି ତା ଘର, କିନ୍ତୁ ପୁରା କିଛି ଜାଣିନି ଆଜ୍ଞା। ବୁଟ୍ ସୁଟ୍ ପିନ୍ଧିଛି, ବୁଟ୍ ପିନ୍ଧିଛି, ରାସ୍ତାରେ ଆଜ୍ଞା ପୁରା ଚିତପଟାଙ୍ଗ ହେଇ ଶୋଇଛି। କିଏ ଜାଣିଛି କାହା ପୁଅ। ଆଜ୍ଞା ମୋ ଛାତି ଫାଟି ପଡ଼ିଲା ସେଦିନ। ମୁଁ ଘରକୁ କ'ଣ ଯିବି? ସେଇଠି ମୁଁ କେତେ ଲୋକଙ୍କୁ ଆଜ୍ଞା ଗୋଡ଼ ଧରି ଖୋସାନ୍ତ କରୁଛି। ମୁଁ କ'ଣ ବହୁତ ଲୋକଙ୍କୁ ବି ଅଟକେଇଲି ସେଠି, ଆଜ୍ଞା ପୁଅଟା ମରିଯିବ, ତାକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ମୁଁ ନିଜେ ଆଜ୍ଞା ଗୋଟେ ପୁଅଟି, ବଢ଼ିଆ ପୁଅଟି ଯାଉଥିଲା। କେଉଁଠି ବାପା ଯାଉଛୁ? ନା ମୋର ଟିକେ କାମ ଅଛି। ମୁଁ ବାପା ଟିକେ ଗାଡ଼ି ନେଇ ଚାଲେ, କାହା ପୁଅଟା ମରିଯିବ, ଛଟ ଛଟ ହେଉଛି। ଉଠେଇକି ଆଜ୍ଞା ମୁଁ ତା ସାଙ୍ଗରେ ଗଲି। ଯାଇକିରି ପହଞ୍ଚିକି ହସ୍ପିଟାଲରେ ଡକ୍ଟରଙ୍କୁ ଡାକୁଥାଏ। ଡକ୍ଟର କହିଲେ ତାଙ୍କ ଘର ଲୋକ କିଏ? ମୁଁ କହିଲି ସାର୍ କେହି ନାହାନ୍ତି। ନା ସିଗ୍ନେଚର କିଏ କରିବ? ମୁଁ କହିଲି ମୁଁ କରିବି ଆଜ୍ଞା, ମୁଁ ସିଗ୍ନେଚର କରିବି, ଏ ପୁଅ ଟିକେ ବଞ୍ଚିଯାଉ ଆଜ୍ଞା। ମୁଁ ହିଁ ସିଗ୍ନେଚର ସେଦିନ ଦେଇଥିଲି। ଆଉ ତା ମୋବାଇଲ ଆମେ ଖୋଜି ତା ବାପା ନମ୍ବର ପାଇକି କଲ୍ କଲୁ। କହିଲୁନୁ ବାପାଙ୍କୁ ପୁଅ ଏମିତି ବେହୋସ ବୋଲି। ଆଜ୍ଞା ପୁଅଙ୍କର ଟିକେ ଆକ୍ସିଡେଣ୍ଟ ହେଇଛି, ଆପଣ ଆସନ୍ତୁ, ତାକୁ ଟିକେ ଦିଅନ୍ତୁ। ନାଇଁ ଆଜ୍ଞା ସେ ଓଟି ଭିତରେ ଅଛି। ଏମିତି କହିକି ଡକେଇଲୁ। ମୁଁ ସେଦିନ 11:30 ରାତି ପର୍ଯ୍ୟନ୍ତ ସେ ପିଲା ପାଖରେ ରହିଛି। ହୋସ ଫେରିଲା, ସେ କଥା କହିଲା, ମୁଁ ଘରକୁ ଫେରିଲି। ଇଏ ଆଜ୍ଞା ହେଉଛି ଆମର ମାନବିକତା। ତେଣୁ ଆଜି ଯେତେବେଳେ ନିଜ ପୁଅ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଲୋକ ଆମ୍ବୁଲାନ୍ସ ଖୋଜିକିରି ହସ୍ପିଟାଲ ନେଉଛନ୍ତି। ଯେତେବେଳେ ଆଜ୍ଞା ହସ୍ପିଟାଲ ନେଇଗଲେ, ଛୁଆର ସେନ୍ସ ନାହିଁ, ଶୁଆଇ ପକେଇଛନ୍ତି ଆଜ୍ଞା। ତା ପକେଟରୁ ପାଇଛନ୍ତି ଫୋନ୍ ନମ୍ବର, କଲ୍ କରିଛନ୍ତି ବାପା ମାଆଙ୍କ ପାଖକୁ। ଆଜ୍ଞା ମୋହନ ଭଣ୍ଡାରୀ ବାବୁ କହୁଛନ୍ତି? ନା ହଁ। ନା ଏଇ ଯେଉଁ ମୋବାଇଲରୁ କଲ୍ ଗଲା, ଇଏ ଆପଣଙ୍କ ପୁଅ? ନା ହଁ, ମୋ ପୁଅ ରୋହନ। ନା ଇଏ ଆକ୍ସିଡେଣ୍ଟରେ ହସ୍ପିଟାଲ ଆମେ ତାଙ୍କୁ ଆଣିଛୁ, ଆକ୍ସିଡେଣ୍ଟ ହେଇଯାଇଥିଲା ତାଙ୍କର। ମା ଯେତେବେଳେ ଶୁଣିଲେ ଆଜ୍ଞା ମୋ ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ଛାତି ଭିତରୁ ସତେ କି ଆଉ କଲିଜାଟା କିଏ ବାହାରି କରିକି ନେଇଯାଉଛି। ମା ସବୁଦିନ ରାତି ପାଇଲେ ବାପାଙ୍କୁ କହୁଥିଲେ ତୁମରି ପାଇଁ ଦୁର୍ଘଟଣା, ଆଜି ଏ ଦୁର୍ଘଟଣା ବୁଲି ବାଲିକିରି ମୋରି ଘରେ ଆସି ପହଞ୍ଚିଗଲା। ଯାଇକିରି ସ୍ୱାମୀକି କହିଲେ, ଅୟୋ କ'ଣ କଲ ତମେ? ଯେଉଁ ରାସ୍ତା ତିଆରି କରି ପରମାନଙ୍କୁ ମରଣ ଯନ୍ତ୍ରାକୁ ଠେଲୁଥିଲ, ଆଜି ସେଇ ମରଣ ଯନ୍ତା ଭିତରେ ନିଜ ପୁଅ ପଡ଼ିଛି, ଚାଲ ଦେଖି ଆସିବ ଚାଲ। ନୃଶଂସ ବାପା ତୁମେ, ଟିକେ ଦରଦି ନଥିଲା। ଅନ୍ୟ ପୁଅ ମରିଗଲେ ତା ବାପା ଛାତିକି କେମିତି ହଉଥିବ, ଆଜି ନିଜ ଉପରେ ବିତିଛି। ଯେପର୍ଯ୍ୟନ୍ତ ନିଜ ଉପରେ ବିତି ନାହିଁ ସେ ପର୍ଯ୍ୟନ୍ତ ତୁମେ ଅନୁଭବ କରିପାରିବ ନାହିଁ ଯେ କେତେ କଷ୍ଟ ହୁଏ। ଆଜି ମୋହନ ଭଣ୍ଡାରୀଙ୍କ ପାଟିରୁ ଆଜି ଶବ୍ଦ ବାହାରୁନି। କ'ଣ କଲି ମୁଁ, ଯାହା ପାଇଁ ଏଇ ସବୁ ଘର ଦ୍ୱାର ଗାଡ଼ି ଘୋଡ଼ା, ସିଏ ଆଜି ଆକ୍ସିଡେଣ୍ଟରେ କଥା କହୁନି। ହସ୍ପିଟାଲରେ ଯେତେବେଳେ ଆସି ପହଞ୍ଚିଗଲେ ଆଜ୍ଞା, ବେଡ଼ ଉପରେ ପୁଅ ଶୋଇଛି। ଯେଉଁ ପୁଅକୁ ଡାକୁଥିଲେ ପୁଅ ଓ କରୁଥିଲା, ଆଜି କିଛି ନାହିଁ, ପକେଇ ଦେଇଛନ୍ତି, ଗୋଟେ ଘୋଡ଼େଇ ଦେଇଛନ୍ତି। ଲୋକମାନେ କହୁଛନ୍ତି ଆଜ୍ଞା ଆକ୍ସିଡେଣ୍ଟ ପର ପରଠାରୁ ଆଉ ସେନ୍ସ ନାହିଁ। କେତେ ଲୋକ ଗଦା ହେଇଛନ୍ତି, ସାଙ୍ଗସାଥି ବି କିଛି ଆସିଛନ୍ତି। ଆଜି ମୋହନ ବାବୁଙ୍କ ପାଟିରୁ ଆଜି କଥା ବାହାରୁନି, ଛାତି ଭିତରଟା ବିଦାରି ହେଇପଡ଼ୁଛି। ମୋ ବାପା ନା ମୋ ପୁଅକୁ ମୋ ସାମ୍ନା ଉପରେ ଏମିତି ଚାଲିଯିବାର ଦେଖିପାରିବି ମୁଁ? ମା ଖାଲି ଧୂଳି ସାଉଣ୍ଡୁଛି, କ'ଣ କଲି? ଆରେ ମୋ ଏକୋଇର ବଳା ବିଶିକେଶନ, ତୋରି ପାଇଁ ମୁଁ ଦିନ ରାତିରେ, ସକାଳ ହେଲେ ମୁଁ ତତେ ଦେଖେ, ରାତି ପାହିଲେ ମୁଁ ତତେ ହିଁ ଚାହେଁ। ତୁ ତ ମୋର ହୃଦୟର ସ୍ପନ୍ଦନ, ତୁ ଆଜି ଇଏ କ'ଣ ଘଟିଗଲା, ତୁ ମୋତେ ଛାଡ଼ି ଯାଇପାରିବୁନୁ ମୋ ପୁଅ। ଡକ୍ଟର ସାହେବଙ୍କ ଗୋଡ଼ ଟିକେ ଧରି ଦେଉଛନ୍ତି, ସାହେବ ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ। ଡକ୍ଟର ସାହେବ କରୁଛନ୍ତି ଧୈର୍ଯ୍ୟ ଧରନ୍ତୁ, ମୁଁ ଏଇନା କହିପାରିବିନି, ବହୁତ ବ୍ଲଡ଼ ଯାଇଛି, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯଦି ସେନ୍ସ ନ ଆସିଲା ତାହେଲେ ମୁଁ କହିପାରିବି ନାହିଁ କେଉଁଠି ଚୋଟ ଲାଗିଛି। ମା ସେଇଠି ପୁଅକୁ ଅନେଇକିରି ବସିଛନ୍ତି। ବାପା ଟିକେ ଆଗକୁ ପଳେଇ ଆସିଛନ୍ତି। ବାପା ଆଜ୍ଞା ବହୁତ ଧୈର୍ଯ୍ୟ ଥାଏ ବାପାଙ୍କର। ପୁଅ ପିଲା ନାରୀମାନଙ୍କ ଭଳି ସେମାନେ ଟିକେ ଟିକେ କଥାରେ କାନ୍ଦି ପାରନ୍ତିନି। ନିଜେ ସିନା କଣ୍ଟ୍ରାକ୍ଟର ହେଇଛନ୍ତି, କିନ୍ତୁ ନିଜ ପୁଅ ପାଇଁ ତ ବାପା ନା। ଆଜି ଭିତରଟା କିଏ କୋରି ପକଉଛି। କହୁଛନ୍ତି, ପ୍ରଭୁ, କେତେ ବଡ଼ ଭୁଲ ମୁଁ କରୁଥିଲି। ଅନ୍ୟମାନଙ୍କ ପାଖରୁ ଯେତେବେଳେ ସନ୍ତାନ ଯାଉଥିଲା ମୁଁ ଅନୁଭବ କରିପାରୁନଥିଲି। ଭାବୁଥିଲି କିଛି ଲୋକ ଖସିଯାଆନ୍ତୁ, କିନ୍ତୁ ଆଜି ମୋରି ପୁଅ। ହେ ପ୍ରଭୁ, କହୁ କହୁ ସେଇ ହସ୍ପିଟାଲରେ ଥିବା ଗୋଟେ ଗଣେଶଙ୍କର ମୂର୍ତ୍ତିଟିଏ ଲାଗିଥିଲା ବା ଚିତ୍ରଟିଏ ରହିଛି। କୌଣସି କାରଣବଶତଃ ପାଦ ଟିକେ ଆଗକୁ ଆଗକୁ ଉଠି ପଡ଼ିଲା। କହିଲେ, ଏଇଠି ଗଣେଶ ଭଗବାନ ଅଛନ୍ତି। କେହି କିଛି ଦେଖିବା ପୂର୍ବରୁ ସାରା ରାତି ଆଜି ମା ଉଜାଗର ପଡ଼ିଛି, ଲୋକମାନେ ସବୁ ଚାଲି ଯାଇଛନ୍ତି। ଯାଇକିରି ସେଇ ଗଣେଶ ମୂର୍ତ୍ତି ପାଖରେ କହୁଛନ୍ତି, ମୋହର ପାପକୁ ପ୍ରଭୁ ହେ ପୁତ୍ରକୁ ମନ ଦିଅ, ଜୀବନର ମୂଲ୍ୟ ବୁଝିଲି କ୍ଷମା ଦେବ ନିଶ୍ଚୟ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ପ୍ରାୟଶ୍ଚିତ କରିବା ପାଇଁ ଥରେ ସୁଯୋଗ ଦିଅ, ପୁତ୍ରର ଜୀବନ ମାଗୁଛି ଥରେ ହୁଅ ସୁଦୟ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଆଜ୍ଞା କାନ୍ଦି ପାରୁନଥିଲେ ସିନା ବାପା ଆଜି ଗଣେଶଙ୍କ ପାଖକୁ ଯାଇକିରି ଆଖିରୁ ଲୋତକ ଝାରୁଛନ୍ତି, ପ୍ରଭୁ ମୋ ପାପକୁ ଭୋଗିବା ପାଇଁ କ'ଣ ମୋ ପୁଅକୁ ଦେଇଦେଲ ପ୍ରଭୁ। ଦର୍ଶକ ବନ୍ଧୁ, ଆପଣ ଯଦି କୋଟିଏ ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ଆପଣଙ୍କର ଦେହାନ୍ତ ପରେ ସେ ପଇସାରେ ପୁଅର ହକ ଥାଏ। ଆପଣ ବଞ୍ଚିଥିଲେ ବି ସେ ପଇସାରେ ପୁଅର ହକ ଥାଏ। ଆଉ ଆପଣ ଯେତିକି ପାପ ଆଜ୍ଞା କରିବେ ନା, ସେ ପଇସାରେ ମଧ୍ୟ ପୁଅର ହକ ଥାଏ, ଝିଅର ହକ ଥାଏ, ସେମାନେ ହିଁ ଭୋଗନ୍ତି। ଆଜି ବହୁତ କାନ୍ଦି କଲେ, ଥରେ ମାତ୍ର ମୋତେ ସୁଯୋଗ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ, ମୁଁ ପ୍ରାୟଶ୍ଚିତ କରିବି, ଆଉ କେବେ ଜୀବନରେ ଭୁଲ କରିବିନି ପ୍ରଭୁ। ଥରେ ତ ଅନ୍ଧ ଥରେ ବାଡ଼ି ହଜେଇଲା ଭଳି ମୋତେ ଥରେ ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା। ଭଗବାନ ପାଖରେ କାନ୍ଦିକିରି କହିକିରି ପଳେଇ ଆସିଲେ। ଆସି ରାତି ସାରା ମୁଣ୍ଡରେ ହାତ ଦେଇକି ସେଇଠି ବସିଛନ୍ତି। ସକାଳ ହେଲା ଆଜ୍ଞା। ହଠାତ୍ ଡକ୍ଟର ସକାଳୁ ଯେତେବେଳେ ଚେକଅପ୍ କରିବାକୁ ଆସିଛନ୍ତି, ଦେଖିଲେ ଟିକେ ସୁଧାର ଅଛି, ପିଲା ଏବେ ଟିକେ ନର୍ମାଲକୁ ଆସିଛି, ହୋସ ଆସିଯାଇଛି। ଦେଖିଲେ ତାଙ୍କ ମା ଟିକେ ଘୁମେଇ ପଡ଼ିଛନ୍ତି। ମାଆକୁ ନ ଡାକି ବାହାରକୁ ଆଇଲେ, ବାପାଙ୍କ ପିଠିରେ ଟିକେ ହାତ ମାରିଦେଲେ। ବାପା ତ ସେମିତି ପ୍ରାୟଶ୍ଚିତ ରୂପରେ ଆଖିରୁ ଲୁହ ଝରଉଛନ୍ତି। ଟିକେ ଅନେଇ ଦେଲେ, କିଏ ଡକ୍ଟର ସାହେବ ଟିକେ ଚମି ପଡ଼ିଲେ। ସାର୍ କ'ଣ ହେଲା? ନା ଖତରାରୁ ଟିକେ ବାହାରେ, ତୁମ ପୁଅ ଟିକେ ହୋସ ଆସିଛି। ହାତ ଯୋଡ଼ି ଲାଖ ଲାଖ ଶୁକ୍ରିୟା ପ୍ରଭୁ, ମୋ ପୁଅକୁ ହୋସ ଆସିଗଲା। ଡକ୍ଟର ସାହେବ ଏବେ ଠିକ୍ କହିପାରିବେ ନା? ଆରେ କିଛି ଡରିବାର କିଛି ନାହିଁ, ପୁଅ ଠିକ୍ ହେଇଯିବ। ଡକ୍ଟର ଗଲେ ଭିତରକୁ, ଖାଲି ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବ ତ ଆସି ଭର୍ତ୍ତି ହେଇଯାଇଥିଲେ ଯେତେ ଶୁଣିଥିଲେ ସକାଳ ହେବା ସହିତ। ପୁଅର ଟ୍ରିଟମେଣ୍ଟ ସରିଲା, ଘରକୁ ନେଇଯିବ, ଏବେ ପୁଅ ଭଲ ଅଛି ଡକ୍ଟର କହିଲେ। ଘରଣୀ ଟିକେ ଚାହିଁଲେ ଚାରିଆଡ଼କୁ, କହିଲେ ତାଙ୍କ ବାପା କୋଉଠି ଦେଖାଯାଉନାହାନ୍ତି, ଯାହାକୁ ଗାଳି କରିବି, କାହିଁକି ତୁମରି ପାଇଁ ମୋ ପୁଅ ଆଜି ଏତିକି ଅବସ୍ଥା ଭୋଗିଲା। ଚାହିଁଲେ ଟିକେ ଚାରିଆଡ଼କୁ, ସମସ୍ତେ ବି ଅନଉଛନ୍ତି, ଆରେ କୁଆଡ଼େ ଗଲେ ମୋହନ ଭଣ୍ଡାରୀ ବାବୁ, କେହି ନାହାନ୍ତି, ପାଉନାହାନ୍ତି। ତାଙ୍କ ମା ଟିକେ କଲ୍ କଲେ, ଆରେ ମୋବାଇଲ ସୁଇଚ୍ ଅଫ୍।
ଏ ଲୋକଟା ରାତିରେ ଆଉ ତ ଦେଖା ସାକ୍ଷାତ ହେଇନି, କ'ଣ ତାଙ୍କ ବାପା କୁଆଡ଼େ ପଳେଇଗଲେ? ତାଙ୍କର ଯିଏ ଠିକାଦାର ଥିଲେ, ତାଙ୍କ ମା ଠିକାଦାରକୁ କଲ୍ କଲେ, କହିଲେ ତମ ବାବୁ କୁଆଡ଼େ ଗଲେ? ଠିକାଦାର କହିଲେ କ'ଣ କହିବି ମାଲିକାଣୀ, ବାବୁ ମୁଣ୍ଡରେ ଗୋଟେ ଠେକା ଧରି କୋଡ଼ି କୋଦାଳ ଧରି ଯେଉଁ ରାସ୍ତାରେ ଖଣା ଥିଲା ନା, ବାବୁ ମରାମତି କରୁଛନ୍ତି। ଏଇଠି ପୁଅ ଯେମିତି ଭଲ ହେଇଯାଇଛି ଖବର ଶୁଣିଲେ, ଗୋଟେ ଟୋକେଇ ଧରି କୋଦାଳ ଧରି ଯେଉଁଠି ସବୁ ଖାଲ ଥିଲା ନା, ଏଇ ଠିକାଦାରକୁ ଡାକି ନେଇଛି, ଆରେ ଲେବର ତ ସକାଳୁ ମିଳିବେନି, ଚାଲ ତୋର ମୋର ମିଶି ଯେତେ ଖଣା ଅଛି ତାକୁ ସବୁ ଠିକ୍ କରିବା। ମୋ ଜୀବନରେ ଏତେ ବଡ଼ ଭୁଲ ମୁଁ କରିବିନି। ମୋର 10% ନେବାର ଅଛି, ମୁଁ 10% ନେବି, କିନ୍ତୁ ବାକି ସବୁ ଖର୍ଚ୍ଚ କରିବି। କିନ୍ତୁ ମୁଁ କ'ଣ କରୁଥିଲି ନା, 10% ଖର୍ଚ୍ଚ କରି 90% ମୋ ପକେଟରେ ପୂରେଇ ଦେଉଥିଲି। ଏଭଳି ଭୁଲ ଆଉ ଦୁବାରା କରିବିନି। ଯେତେବେଳେ ଏତିକି କଥା ଶୁଣିଦେଲେ ମାଲିକାଣୀ, ଆଉ ସମସ୍ତେ ସେଇଠୁ ଉଠିଲେ। ଆଉ ତାଙ୍କର ପୁଅ କହିଲେ ମୁଁ ବାପାଙ୍କୁ ଟିକେ ଦେଖା କରିବି। ସମସ୍ତେ ଆସିଲେ ସେଇ ରାସ୍ତା ପଟ ଦେଇ, ଦେଖିଲେ କଣ୍ଟ୍ରାକ୍ଟର ସାହେବ ଆଜି ନିଜେ କୋଡ଼ି କୋଦାଳ ଧରି ରାସ୍ତାକୁ ସମତୁଲ କରୁଛନ୍ତି। କହିଲେ ମୋ ପୁଅ ଯେମିତି ଆଜି ମୋ ଉପରେ ବିତିଗଲା, ମୋ ପୁଅ ମୋ ପାଇଁ ଯେମିତି ଥିଲା, ଇଏ କୁଢ଼ କୁଢ଼ ପୁଅ, କୁଢ଼ କୁଢ଼ ଲୋକ ଯେତେବେଳେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ତା ବାପାର କଲିଜା ମଧ୍ୟ ସେମିତି ହେଉଥିବ। କାରଣ ତା ବାପା ନିଜେ ନ ଖାଇ ଆଜ୍ଞା ଛୁଆକୁ ଖୁଆଏ। କେଉଁଠି ଗୋଟେ ଭଲ ଜିନିଷ ମାର୍କେଟରୁ ପାଇଲେ ଆଜ୍ଞା ଛୁଆ ପାଇଁ ଆଣି ଆସେ। ନିଜେ ଆଜ୍ଞା ବାସି ମାସି ଖାଇଦେବ, କେତେ ପଖାଳ ଦୁଇଟା ବଳିଥିଲେ ବାପା ଖାଇଦେବ, ପୁଅକୁ ଭଲ ଖୁଆଇଥାଏ। କେତେ ଛିଣ୍ଡା ପିନ୍ଧିଥାଏ, ପୁଅକୁ ଭଲ ପିନ୍ଧେଇଥାଏ। କାହିଁକି? ମୋ ପୁଅ ମଣିଷ ହେବ। ଆଜ୍ଞା ଆପଣମାନେ ବେପରୁଆ ଭାବରେ ଗାଡ଼ି ଚଲାନ୍ତୁନି, କିମ୍ବା ଯିଏ ସଡ଼କ କରୁଛନ୍ତି ଆଜ୍ଞା, ଆମର ଏଇ ସତ୍ୟପଥରୁ ଆପଣଙ୍କୁ ଅନୁରୋଧ, ଖାଆନ୍ତୁ ଆଜ୍ଞା, ଚଳିବ, ଅଳ୍ପ ଖାଇ ବହୁତରେ କାମ କରନ୍ତୁ, ସଡ଼କ ଦୁର୍ଘଟଣାରୁ ଅନ୍ୟମାନଙ୍କୁ ବଚାନ୍ତୁ ଆଜ୍ଞା। କାହା ପୁଅ କାହା ବାପା ପାଇଁ କେତେ ମୂଲ୍ୟ, ନିଜେ ଟିକେ ଆଜ୍ଞା ଦର୍ଦି ଭରା ହୃଦୟରେ ଭାବନ୍ତୁ, ନିଶ୍ଚିତ ଅନୁଭବ କରିପାରିବେ। ଅନେକ ବାପା ଯେମିତି ମଳିମୁଣ୍ଡିଆ ବାପା ହେଲେ ବି ତା ପୁଅ ତା ପାଇଁ ପୁରା ତା ଦିଲର, ତା ହୃଦୟର କଲିଜା ସିଏ। ଆପଣଙ୍କ ପୁଅ ଆପଣଙ୍କ ପାଇଁ ଯେମିତି, ତା ପୁଅ ତା ପାଇଁ ସେମିତି।